କିଛି ଅଧୁରା କଥା ଆଜିକାର ଭିଡ଼ିଓରେ କମ୍ପ୍ଲିଟ୍ କଲି। କେଇଠି ଆସିକି ପହଞ୍ଚିଲି, ଚାଲନ୍ତୁ ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ମୋର ପୁରା ମାନେ କଥାଟା ଆପଣମାନେ ଜାଣିପାରିବେ। କାଲି କାହିଁକି ଏତେ ପ୍ରସ୍ତୁତି ଥିଲା, ରାତିରେ କାହିଁକି ଭାତ ତରକାରୀ ରାନ୍ଧିଥିଲି। ଆଜି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବେ, ଆପଣମାନେ ଜାଣିପାରିବେ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଖାଲି ବ୍ୟାକଗ୍ରାଉଣ୍ଡ ଭଏସ୍ ରହିବ, କାହିଁକିନା ଛୁଆମାନେ ସମସ୍ତେ ଶୋଇଛନ୍ତି। କାଲିକାର ଅଧୁରା ଭିଡ଼ିଓଟା ଆଜି ତ ମୋର କମ୍ପ୍ଲିଟ୍ କରିବାର ଥିଲା। କାଲି ଆପଣମାନଙ୍କୁ କହିଥିଲି ଯେ ସିକ୍ରେଟ୍ ଥିଲା ମୁଁ ଭାତ ତରକାରୀ କାହିଁକି ରାନ୍ଧୁଛି। ବହୁତ ଭଉଣୀମାନେ ଏମିତି କହିଛନ୍ତି, ଦିଦି ତୁମ ଭାଇ ଆସିବେ କି, ଦିଦି ତୁମ ହଜବେଣ୍ଡ ଆସିବେ କି? ନା, କେହି ବି ଆସିବେନି, ମୋତେ ଘରୁ ଛୁଆମାନଙ୍କୁ ଛାଡ଼ିକି ଯିବା ପାଇଁ ହେବ। ଚାଲନ୍ତୁ ପୁରା ଭିଡ଼ିଓଟା ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ। ସକାଳ ସକାଳେ 4:30ରୁ ଉଠିଛି। ଉଠିକି ଛୁଆମାନେ କାହାରିକୁ ନ ଡାକିକି ମୁଁ ମୋର ସବୁ କାମ ରେଡ଼ି କରୁଛି। ମାନେ ମୋତେ ଘରୁ ବାହାରିକି ଯିବା ପାଇଁ ହେବ, ଯେମିତି ସବୁ ଯାହା ରେଡ଼ି କରିବା କଥା କରୁଛି। ବ୍ରସ୍ କରିନେଲି, ଗ୍ରୀନ୍ ଟି ଟିକେ ପିଇ ନେଉଛି, କାହିଁକି ନା ମୋତେ ମାନେ ନିସ୍ତବ୍ଧ ଭାବରେ ଅଧା କିଛି କାମ ଗୁଛେଇକି ଯିବା ପାଇଁ ହେବ। ସେଥିପାଇଁ ଚୁପଚାପ ନିସ୍ତବ୍ଧ, ରୂପାଲିକୁ ବି ଡାକିନି, ମୁଁ ମୋ କାମ କରୁଛି। ବ୍ରସ୍ କରିନେଲି, ଗ୍ରୀନ୍ ଟି ପିଇ ନେଲି। ତାପରେ ଫୋନ୍ କରୁଛି ଦିଦିକୁ, କାହିଁକିନା ଦିଦି ମୋ ସାଙ୍ଗରେ ଯିବ। ମୁଁ ପ୍ରାୟ ଯେତେବେଳେ ଯେଠିକି ବି ଯାଏ ଦିଦିକୁ ନେଇକି ଯାଏ, କାହିଁକିନା ଦିଦିକୁ ନ ନେଇକି ମୁଁ ଏକା କୁଆଡ଼େ ବାହାରିବା ପାଇଁ ଚାହେଁନି। ତ ଯାହା ବି ହଉ, ଟାଇମ୍ ତ ଆପଣମାନେ ଦେଖୁଥିବେ, ସେତିକି ଟାଇମ୍ ଭିତରେ ମାନେ 6ଟା ହେଇନଥିଲା, 6ଟା ବାଜତେ 15-20 ମିନିଟ୍। ମୋ ମୋବାଇଲ ତ ଘଣ୍ଟା ତ ଫାଷ୍ଟ ଅଛି, ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଆଉ କାଲିକାର ଭାତ ତରକାରୀଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ହେଇ ଯେ ରାନ୍ଧିକି ରଖିଛି, ଡାଇନିଂ ଟେବୁଲରେ ବସେଇ ଦେଇଛି। ହଁ, ମୋ ମା ବ୍ୟସ୍ତ ହେଇ କହୁଥିଲେ ଭାତ କେନେ ରାନ୍ଧିଲୁ? ମୁଁ ନା, ଛୁଆମାନଙ୍କ ପାଇଁ ସବୁ ସୁବିଧା ହେବ, ଥଣ୍ଡାରେ ଭାତ ତରକାରୀ ନଷ୍ଟ ହେବନି। ଆଇଡ଼ିଆଟା ଥିଲା ଦିଦିର। ତ ଏପଟେ ୱାସିଂ ମେସିନ୍ ବି ଚଲେଇ ଦେଇଛି, କାହିଁକିନା ଲୁଗା ଗୁଡ଼ା ବି କାଚି ନଦେଲେ ରୂପାଲି ଯାଇକି ଶୁଖେଇ ଦେବ, ସୁବିଧା ହେବ, ଛୁଆମାନଙ୍କୁ କିଛି ହଇରାଣ କରିବିନି। ମୁଁ ମୋର ସମସ୍ତ କାମ ରେଡ଼ି କରିକି ପୁରା ପରଫେକ୍ଟ ରେଡ଼ି ହେଇଛି। ଅପେକ୍ଷା କରିଛି ଆମେ ଡ୍ରାଇଭର ଭାଇ ଆସିଲେ ଆମେ ସମସ୍ତେ ବାହାରିବୁ, କାହିଁକିନା ସବୁବେଳେ ମୁଁ ନିଜେ ଦୂର ଜାଗାକୁ ଡ୍ରାଇଭିଂ କରିକି ଯାଏନି, ଆପଣମାନେ ଜାଣିଥିବେ। କେବଳ ବାପ ଘର ପାଇଁ ମୁଁ ନିଜେ ଚଲେଇ ନିଏ, ଆଉ ଦୂର ମାନେ ଡ୍ରାଇଭର ଭାଇଙ୍କୁ ଡାକେ। ତ ଡ୍ରାଇଭର ଭାଇ ଆସିଗଲେଣି, ଆଉ ତାଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ବି ଥିଲେ। ଏକା ସେ ଯେହେତୁ ଆସିବେ, ସେ କହିଲେ ମୋ ସ୍ତ୍ରୀ ଯିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମର ଚିହ୍ନା ସବୁ ରିଲେଟିଭ୍ ଭିତରେ ହିଁ, ସବୁ ଆମର ଚିହ୍ନା ଜଣା ଭିତରେ ହିଁ ସେ। ତ ଯାହା ବି ହଉ, ଆମେ ବାହାରି ପଡ଼ିଲୁ ଛୁଆମାନଙ୍କୁ ଛାଡ଼ିକି। କାଲି ରାତିରେ କୁମକୁମର ସମସ୍ତ କାମ ରେଡ଼ି କରିଦେଇଥିଲି, ମାନେ ତା'ର ଡାଇପର୍ ଚେଞ୍ଜ କରିଦେଇଥିଲି, ଯେଉଁଟାକି ସେ ଆଜି 9ଟା 10ଟା ବେଳେ ଉଠିଲେ ପ୍ରାୟ କାମ ଚଳିଯିବ। ମୁଁ ଆସିଯିବି ସନ୍ଧ୍ୟା ବେଳେ। ଆସିକି ପହଞ୍ଚିଗଲି ମୋ ଭିଣେଇ ଘରେ। ମାନେ ସବୁ ଭଉଣୀମାନେ ମିଶିକି ଯାଉଛୁ ଆମେ ବାହାରିକି କୁଆଡ଼େ, ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଭିତରେ ହସ ଥଟ୍ଟା ମଜା ହେଉଛି। ତ ଚାଲନ୍ତୁ ଟିକେ ମୋ ଭିଣେଇ ସାଙ୍ଗରେ ଆପଣମାନଙ୍କର ମଜା ଦୃଶ୍ୟ ଦେଖେଇ ଦେଉଛି।
ମାମୁଁ ବାବା, ସତେ ଚୁଟି ଗୁଡ଼ା ଚନ୍ଦା ହେଇଗଲାଣି। ଏଇ ଯେ ଏ ଦେଖନ୍ତୁ ମୋ ବୟଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ।
ପୁରା ମୁଣ୍ଡ ଠୁକି ଦଉଛୁ ଦେଖ।
ଦି ଜଣଙ୍କର ଗୋଟେ
କି ସୁନ୍ଦର ଯୁଡ଼ି।
ସେଠି ଆଉ ବେଶୀ ଡେରି ନ କରିକି ପ୍ରାୟ 10 ମିନିଟ୍ ଭିତରେ ଆମେ ଅପେକ୍ଷା କରିଥିଲୁ। ମାନେ ରାଇଟ୍ 7ଟା 15ର ମୁଁ ପହଞ୍ଚି ଯାଇଥିଲି ଦିଦି ଘରେ। ଏଇଟା ମୋ ବଡ଼ ଭଉଣୀର ଘର। ତ ଆଉ ଡେରି ନ କରିକି ଆମେ ସମସ୍ତେ ବାହାରି ପଡ଼ିଲୁ ସେଠି, ମାନେ ଗୋଟେ ବଡ଼ ଗାଡ଼ିରେ ଆମେ ତାଙ୍କ ଗାଡ଼ିରେ ଆମେ ଯାଉଛୁ। ତ କେଉଁଠିକି ଯାଉଛୁ ଆପଣମାନଙ୍କୁ ତ ଦେଖିବି। ତା ସାଙ୍ଗରେ ସମସ୍ତେ ବାହାରି ପଡ଼ିଲୁ, ମାନେ ମୋ ବଡ଼ ଭଉଣୀ ବଡ଼ ବାପାଙ୍କର ଝିଅ ଇଏ ବଡ଼ ଭଉଣୀ, ଆଉ ସାନ ଭଉଣୀ ସିଏ ବି ବଡ଼ ବାପାଙ୍କ ଝିଅ। ମୁଁ ତ ମୋ ବାପା ମାଆଙ୍କର ଏକା। ତ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଭାରି ବଣ୍ଡିଙ୍ଗ ଅଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ଏଠି ମୋ ଯା ମୁଁ ବସିଛୁ। ତ ଯାଉଛୁ ଠାକୁରଙ୍କ ନାଁ ନେଇକି। ଜାଗା ଚାଲନ୍ତୁ ଦେଖେଇଦେବି। ତା ପୂର୍ବରୁ ଆମେମାନେ ଟିକେ ରାସ୍ତାରେ ଅଟକିକି ଖାଇଲୁ, ଯେ ଟିକେ ଟିଫିନ୍ ଖାଇଲୁ। ଛୁଆମାନଙ୍କୁ ଆଜି କେତେ ଦୂରରେ ଛାଡ଼ିକି ଆସିଛି ଆପଣମାନେ ଦେଖିପାରିବେ। ତ ଗୋଟେ ସାହସ ବାନ୍ଧିଲି ଯେ ନଗଲେ ନ ହେବ, ତ ସେଥିପାଇଁ ଆସିଥିଲି। ତ ଏଇ ଯେ ଦେଖିପାରୁଥିବେ ମୋ ବଡ଼ମା ଅପରେସନ୍ ହେଇଛନ୍ତି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତ ସେଠି ସେ କ୍ଲିନିକ୍ରେ ଅପରେସନ୍ ହେଇଛି, ମାନେ ହେଇଛନ୍ତି। ତାଙ୍କୁ ଦେଖା କରିବା ପାଇଁ ଆମେ ତିନି ଭଉଣୀ, ତା ସାଙ୍ଗରେ ମୋ ଦିଦିକୁ ନେଇକି ଆମେ ଆସିଛୁ। ତ ଭୁବନେଶ୍ୱର ଆମେ ପହଞ୍ଚିଗଲୁ କେତେଟା ବେଳେ ଜାଣିଛନ୍ତି? 11ଟା 15 ସୁଦ୍ଧା ଆମେ ପହଞ୍ଚିଲୁ। ତେଣୁ କେମିତି ଗାଡ଼ି ଚଲା ହେଇଛି, କେଇଠି କେମିତି ଆପଣମାନଙ୍କୁ ସବୁ ସେୟାର କରିଦେଲି। ତ ବଡ଼ମାକୁ ହିଁ ଦେଖା କରିବା ପାଇଁ ଆସିଥିଲୁ। ପ୍ରୋଗ୍ରାମ୍ ଥିଲା ଯେ ଦିଦି ମୋତେ କହିଥିଲା ଯେ ମିନୁ ଯିବୁ ନା, ଚାଲ ଯିବା। ମୁଁ ଦେଖି ହେବ କି ନାହିଁ, ମୁଁ ଆକ୍ଚୁଆଲି କୁମକୁମକୁ ଛାଡ଼ିକି ଯାଇପାରିବି ନାହିଁ। ଏମିତି ସବୁବେଳେ କୁମକୁମ ପାଇଁ ସବୁବେଳେ ଏଇସବୁ ଜିନିଷ ହୁଏ, ତ ଛାଡ଼ିକି ଯାଇପାରେନି। ଆଉ ଏଠି ମୁଁ ପହଞ୍ଚିଲା ପରେ ମୋ ମାଆ ଟିକେ ମୋ ବଡ଼ମା ସାଙ୍ଗରେ କଥା ହେଲେ, ମାନେ ମୁଁ ଫୋନ୍ ଲଗେଇ ଦେଇଥିଲି। ଆକ୍ଚୁଆଲି ପେସେଣ୍ଟ କଥା ହେବା କଥା ନୁହେଁ, କିନ୍ତୁ ଦିଦିମା ଆମମାନଙ୍କୁ ଦେଖିକି ବହୁତ, ଦିଦିମା ମାନେ ମୋ ବଡ଼ମାକୁ ମୁଁ ଦିଦିମା କହୁଛି, ଆମମାନଙ୍କୁ ଦେଖିକି ସେ ଖୁବ୍ ଖୁସି ହେଇଥିଲେ, ପୁରା ସୁସ୍ଥ ହେଇ ଉଠିଲେ ଯେମିତି, ଭାରି ଚାଙ୍ଗା ମୋ ମାନେ ବଡ଼ମା। ତ ମାନେ ଛୁଆମାନଙ୍କୁ ଦେଖିକି ପୁରା ଆକ୍ଟିଭ୍ ହେଇଯାନ୍ତି ଆଉ ବହୁତ କେୟାର ନିଅନ୍ତି। ଏବେ ବି ସେମାନେ ବହୁତ ତାଗିଦ କରନ୍ତି ଛୁଆ ଆମ ଝିଅମାନଙ୍କର କିଛି ଯେମିତି ଅସୁବିଧା ନ ହୁଏ। ଯାଉ ସେଠି ଦେଖା ହେଇକି ତାପରେ ସାନ ଭାଇ, ଆପଣମାନେ ପ୍ରାୟ କୁହେ ମୋ ସାନ ଭାଇ ଭୁବନେଶ୍ୱରରେ ଅଛନ୍ତି, ସିଏ ବି ଜଣେ ଡକ୍ଟର ସମରେ।
ତ ସାନ ଭାଇ ଆମମାନଙ୍କୁ ଦେଖା କରିକି, ଭଉଣୀମାନେ ଯେହେତୁ ଆସିଛନ୍ତି, ତିନି ଭଉଣୀ କେବେ ଏକଜୁଟ ହୁଏନି। ମୋ ଭାଇକି ଆଉ ଛାଡ଼ିବାର ଅଛି? ସାନ ଭାଇ ସାଙ୍ଗେ ସାଙ୍ଗେ ଯେ ବସିକି ଫୋନ୍ରେ କଥା କହୁଛି, ଦେଖିପାରୁଥିବେ। ମୋ ସାନ ଭାଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନେଇକି ହୋଟେଲରେ ବସିଗଲେ ଆମେ ଖାଇବା ପାଇଁ। ସେଠି କିଛି ଖାଇନେଲୁ। ଖାଇସାରିଲା ପରେ ଆଜି ମୁଁ ବସିଛି ପ୍ରଥମ ଥର ମୋ ଭାଉଜ ଗାଡ଼ିରେ। ଆପଣମାନେ ଜାଣିଥିବେ, ଆମେ ନଣନ୍ଦ ଭାଉଜ ଦୁଇ ଜଣ ମୋତେ କାର୍ ଚଲେଇଛନ୍ତି, ମାନେ ଚଲା ଶିଖିଛୁ। ତ ମୁଁ କହିଲି, ଆଜି ତୁମ ଗାଡ଼ିରେ ମୁଁ ବସିବି ନା? ହଁ ଦିଦି, ବସ। ସେ ବହୁତ ଭଲ, ମାନେ ଭୁବନେଶ୍ୱରରେ ଚଲାଉଛନ୍ତି, ମାନେ ଗାଡ଼ି ବହୁତ ଭଲ ଡ୍ରାଇଭିଂ କରନ୍ତି, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିଲି, ଏଇ ଦେଖ, ଆମ ଜୀବନକୁ ବିପଦ ନାହିଁ ତ, ଛୁଆ ଗୁଡ଼ାଙ୍କୁ ଛାଡ଼ିକି ଆସିଛି। ଏମିତି ମଜା ମଜା କଥା କହିକି ବହୁତ କିଛି ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ପରିବାର ଆମର। ମୁଁ ଏଇଟା ହିଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଭାଉଜ ବି ମୋର ଡେଣ୍ଟିଷ୍ଟ। ତ ସିଏ ବର୍ତ୍ତମାନ ଖାଇସାରିଲା ପରେ କହିଲେ, ନିହାତି ଆମ ଘରକୁ 10 ମିନିଟ୍ ହେଲେ ବୁଲିବା ପାଇଁ ଯିବ। ତାଙ୍କ ଗାଡ଼ିରେ ବସିକି ଆମେ ଯାଉଛୁ ସମକୁ, ତ ଯେଠି ସେମାନେ ରହିଛନ୍ତି। ଏଇ ଯେ ଦେଖେଇଦେଲି, କିଛି କିଛି ଦୃଶ୍ୟ ଏଥର ରଖିଥିଲି ଯେ ସମସ୍ତେ ଦେଖିପାରିବେ। ତ ଆମେ ପହଞ୍ଚିଲୁ ସମରେ, ଯେଠି ସେମାନେ ତାଙ୍କର ସବୁ ମାନେ ଡକ୍ଟରମାନେ ରହିଛନ୍ତି, ସେଇ କ୍ୱାର୍ଟରକୁ ଆମେ ଗଲୁ। ତ ଚାଲନ୍ତୁ, ତାଙ୍କ ଭିତରେ ଆମେ ଟିକେ ଦେଖେଇଦେବୁ, କାହିଁକିନା ସବୁ ଭିତରେ ଏତେ କମ୍ ସମୟ ଭିତରେ ଆମେ ଏତେ ସବୁ କାମ କମ୍ପ୍ଲିଟ୍ କରିଛେ। ଅବଶ୍ୟ ଟାଇମ୍ ବର୍ତ୍ତମାନ 3:30, ନା ସରି, ହଁ, 3:30। ତ ଯାହା ବି ହଉ, 3:30 ବେଳେ ସମସ୍ତେ ପହଞ୍ଚିଲୁ। ବଡ଼ ବାପାଙ୍କ ପୁଅ ଅଛନ୍ତି, ଏଇ ଯେ ବଡ଼ ବାପାଙ୍କର ଦୁଇ ଝିଅ ଆଉ ବଡ଼ ଭାଇ ଯିଏ ସିଏ। ତ ସମସ୍ତେ ଆସିଲୁ ଭାଉଜଙ୍କ ଘର ଦେଖିବା ପାଇଁ। ଦୁଇ ଜଣ ଜବ୍ କରନ୍ତି। ଘର ସେମିତି ବେଶୀ ଗୁଛାଣିଆ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଦୁଇ ଜଣ ଜବ୍ କଲେ ଯାହା ହୁଏ। ମୁଁ ତ ନିଜେ ଜାଣିପାରୁଛି ମୋ ଘର ସିଚୁଏସନ୍ ବହୁତ କେମିତି ହୁଏ, ଖାଲି ପେଚ୍ ମରାଯାଏ। ସମସ୍ତେ ମାନେ 5 ମିନିଟ୍ କି 10 ମିନିଟ୍ ବସିଲୁ। ସେଥିରେ ଭାଉଜ କହୁଥିଲେ, ଏଟା ଦେବି, ସେଟା ଦେବି, ଖାଅ। ଆମେ ଜଷ୍ଟ ଖାଇକି ଆସିଥିଲୁ। ତ ତାଙ୍କ ଘର ଟିକେ ବୁଲି ନେଲୁ। ଏଠି ମୁଁ ମଜା କରୁଥିଲି ଯେ ମୋ ଭାଉଜ ଦେଖନ୍ତୁ କି ଗଛ ସବୁ ଲଗେଇଛନ୍ତି। ହେଇ ଯେ ଦେଖ ତୁଳସୀ ଗଛ, ହେଇ ଯେ ଦେଖ ଏମିତି ଗଛ, ହାଇ ଗେଣ୍ଡୁ ଗଛ ମରିଯାଇଛି। ଏମିତି କଥା କଥାରେ ଅନେକ କିଛି କଥା କହିକି ମୁଁ ମାନେ ସବୁ ଭିଡ଼ିଓ ଗୁଡ଼ା କରୁଥିଲି। ଆଉ ତାଙ୍କ ଘରେ କେମିତି କ'ଣ ଗୁଛେଇଛନ୍ତି, ଦୁଇ ଜଣ ଯେତିକି ଯାହା ପାରନ୍ତି, ବହୁତ ବଢ଼ିଆ କୁଲି ସେମାନେ ଅଛନ୍ତି। ମା ତ ଆସିକି ଏଇଠି ପ୍ରାୟ ମାସ ମାସ ରୁହନ୍ତି। ଦେହ ଖରାପ ଇଏ ହେଲେ ମୋ ଭାଇ ତ ସବୁ ବୁଝାବୁଝି କରେ। ଆପଣମାନେ ପ୍ରାୟ କହିଛି ମୋ ଭିଡ଼ିଓରେ। ତ ବଡ଼ ଦିଦି ବି ଏଇ ଚାନ୍ସରେ ଟିକେ ଦେଖିନେଲା, ମାନେ ମୋ ବଡ଼ ଯା ଆସିନଥାନ୍ତା, ମୁଁ ଏକା ଆସିବି ଏତେ ରାତ ମାନେ ଘରୁ, ସେଥିପାଇଁ ବଡ଼ ଦିଦିକୁ ତ ନେଇ ଆସିଥିଲି। ଆଉ ଚାଲନ୍ତୁ, ଛାଡ଼ନ୍ତୁ। ତାପରେ ଦେଖିଦେଉଛି, ହେଇ ଯେ ମୋ ପୁତୁରା, ମାନେ ମୋ ଭାଇଙ୍କ ପୁଅ, ତାଙ୍କ ପୁଅ ଜନ୍ମରୁ ସବୁ ଫଟୋ କେମିତି ସବୁ ସଜେଇକି ରଖିଛନ୍ତି। ଭାରି ଭଲ ଲାଗିଲା ସବୁ କିଛି ଜିନିଷ ତାଙ୍କ ଘରେ ଦେଖିକି। ଜାଣିଛି ସେମାନେ ଦୁଇ ଜଣ ବହୁତ ବ୍ୟସ୍ତ ଭିତରେ, ବହୁତ ଡିସିପ୍ଲିନ୍ ଲାଇଫ୍ ସେମାନଙ୍କର। ତ ତାଙ୍କର ସବୁ ମାନେ ଭିଡ଼ିଓ ଗୁଡ଼ା ରଖିଛି ଯାହା ଯେତିକି। ଏଇ ଯେ ଠାକୁରଙ୍କ ପାଇଁ ଏଠି ଗୋଟେ କରିଛନ୍ତି ଛୋଟ ଇଏ। ଆଉ ମୋ ଭାଉଜ ଦେଖନ୍ତୁ କେମିତି ହେଇ ଭାଇ ଭାଉଜଙ୍କର ଫଟୋ ବି ସବୁ ସଜେଇକି ରଖିଛନ୍ତି। ମୁଁ ତ ଦେଖିକି ଏନ୍ଜୟ କଲି, ଆଉ ଆପଣମାନେ ମୋତେ ଏତେ ଦେଖନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି ବୋଲି ଖରାପ ଭାବିବେନି। ତ ଏଇ ଯେ ଦେଖନ୍ତୁ, ଦେଖେଇ ଦେଉଛି ମୋ ଭାଇର ସବୁ, ମାନେ ମୋ ଭାଇଙ୍କ ତାଙ୍କ ପୁଅ, ମାନେ ମୋ ପୁତୁରାର ସବୁ ଗାଡ଼ି ସବୁ ଦେଖ। ସିଏ କିନ୍ତୁ ଆଜି ନାହିଁ, ସିଏ ଯାଇଛି ତା ମାମୁଁ ଘରକୁ। ଆମେ ଯାଇଥିଲୁ ଦେଖା କରିବା ପାଇଁ, କାହିଁକିନା ନିହାତି ଟିକେ ଦେଖି ଆସିଲୁ ଭାଉଜଙ୍କ ଘର, ରୋଷେଇ ଘର। ଭାଉଜ କହୁଛନ୍ତି, ରୋଷେଇ ଘର ମୋର ବାସନ କୁସନ ପଡ଼ିଛି, ଦେଖା। ନା ନା, ଠିକ୍ ଅଛି। ସବୁ ଜିନିଷଟା ସମସ୍ତେ ଆଡ଼ଜଷ୍ଟ କରିପାରିଲେ ଭଲ। ଆମେ କାହାରି କିଛି ସେମିତି ଇଏ କରିବୁନି। ଯାହା ହଉ, ଆମ ନଣନ୍ଦମାନେ ଆକ୍ଚୁଆଲି ଖୁବ୍ ଭଲ, ସେଥିପାଇଁ ସବୁ ଜିନିଷଟା ଇଏ ହୁଏ। ଯାହା ହଉ, ଦେଖା କଲୁ। ତ ସମସ୍ତେ ଆମମାନଙ୍କୁ ବିଦାୟ ଦେଲେ। ସେଠି ଆମେ 4ଟା ସୁଦ୍ଧା ଆମେ ବାହାରି ଆସିଲୁ। ଆଉ ତାପରେ ବଡ଼ମାଙ୍କୁ ପୁଣି ଦେଖା କରିକି ଆମେ ମାନେ ଘରକୁ ଫେରିବୁ, କାହିଁକିନା ମୋତେ ମୋ ଘର ପହଞ୍ଚିବାର ଅଛି 8ଟା 9ଟା ଭିତରେ ରାତିର। ସେଇଟା ଆମର ଟାର୍ଗେଟ୍ ଥିଲା। ତେଣୁ ବେଶୀ କିଛି ଆଉ ସମୟ କେହି ଆଡ଼େ ଦେଲୁନି, ମାନେ ଯେତିକି ଯେତିକି ଜରୁରୀ ଖୁବ୍ କମ୍ ସମୟ ଭିତରେ। ହୁଏତ ମୋର ଇଚ୍ଛା ଯେ ଯେଗୁଡ଼ା ଯେଗୁଡ଼ା ସବୁ ଆମର ଦରକାର ଥିଲା, ଆମେ ସବୁ କିଛି କାମ ପୁରା ପରଫେକ୍ଟଲି ଆମର ହେଇଗଲା। ଦିନଟା ଆଜି ଖୁବ୍ ଭଲ ଥିଲା। ଆଉ ଯେଉଁ ଦେଖିପାରୁଥିବେ, ଏଇଟା ମୋ ଭଉଣୀର ଗାଡ଼ିରେ ହିଁ ଆମେ ସମସ୍ତେ ବସିକି ପଳେଇଗଲୁ। ଏଠି ଭାଇ ଭାଉଜ ଆମମାନଙ୍କୁ ନେଇ ଆସିଥିଲେ ତାଙ୍କ ଗାଡ଼ିରେ, ଆମେ ଗୋଟେ ଗାଡ଼ିରେ ପୁଣି ସମସ୍ତେ ଫେରିଲୁ। ତ ଭାଇ ଭାଉଜଙ୍କୁ କହିଲି ମୁଁ, ଏଇ ଦେଖ, ମୁଁ ପୁଣି ଆସିବି ତି, ଆଉ ଆସିଲେ ମୋତେ ସବୁଆଡ଼େ ଭୁବନେଶ୍ୱର ବୁଲେଇବ। ମୁଁ ଆସିବି ମାନେ କୁମକୁମ ଆସିବ, ସେଇ ପ୍ରୋଗ୍ରାମ୍ ଅଛି ମୋର ଆଗକୁ। ତ ଯାହା ବି ହଉ, ଭଲରେ ଭଲରେ ସେମାନଙ୍କୁ ବିଦାୟ ଦେଲୁ, ସବୁ କିଛି ଭଲ ହେଲା। ଭାଇ ମୋର ବହୁତ କେୟାର କରେ, ମୋ ସାନ ଭାଇ ଇଏ ସବୁ କିଛି, ସାନ ଭାଇ ବଡ଼ ଭାଇ ସମସ୍ତେ ବହୁତ ଭଲ। ଶେଷରେ ଦିଦିମାଙ୍କୁ, ମାନେ ମୋ ବଡ଼ମାଙ୍କୁ ପ୍ରଣାମ କରିକି ଆମେ ଫେରିଲୁ ଘରକୁ। ଟିକେ ଦେଖା ହେଲା, କାରଣ ସମସ୍ତେ ଆମକୁ ଗୋଟିଏ କଥା କହୁଥିଲେ ଯେ ଯାଅ ଯାଅ, ଜଲ୍ଦି ପଳାଅ, ପୁଣି ମିନୁ ଘରକୁ ଫେରିବ। ମୋତେ ପୁଣି ଯାଇ ଘର ପହଞ୍ଚିବା ପାଇଁ ହେବ। ସେ ସାନ ଭଉଣୀ କାନ୍ଦୁଛି ଟିକେ ଟିକେ, ଗେହ୍ଲା ତ ମାଆର, ଆଉ ସେଥିପାଇଁ ବଡ଼ ବାପା ତ ନାହାନ୍ତି, ତେଣୁ ତାଙ୍କର ସବୁବେଳେ ଯେ ମା ଠିକ୍ ଥାଉ, ଆମେ ସମସ୍ତେ ଚାହେଁ ଦିଦିମା ଆମର ଭଲ ହେଇକି ଜଲ୍ଦି ଘରକୁ ପହଞ୍ଚି ଯାଆନ୍ତୁ। ଏଇଠି ଏଇଟା ହେଉଛି ବାହାନଗା। ଏଇ ଜାଗାରେ ମୁଁ ମୋ ଦିଦିକୁ ମାନେ ବିଦାୟ ଦେଲି। ମୋର ଗାଡ଼ି ଆସିକି ଛିଡ଼ା ହେଇଛି, ଦିଦି ବି ପହଞ୍ଚିଗଲାଣି। ଆମେ ସମସ୍ତେ ଘରକୁ ବିଦାୟ ଦେବୁ। ସବୁଦିନ ତ କୁମକୁମର ଭିଡ଼ିଓ ଦେଖନ୍ତି, ଆଜି ଆମ ସମସ୍ତଙ୍କର ଭିଡ଼ିଓ ଦେଖି ରଖିଲି।